AM Music.
Praise the Lord, hallelujah. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ପୁନର୍ବାର ଅଇଲୁନ୍ ମ୍ୟୁଜିକ୍ ମାଧ୍ୟମରେ ଆପଣମାନଙ୍କର ଗହଣରେ ପ୍ରଭୁଙ୍କ ବାକ୍ୟ କହିବା ନିମନ୍ତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାହାଙ୍କ ନାମକୁ ଧନ୍ୟବାଦ। ଆଜି ଯେଉଁ ବାକ୍ୟମାନେ ପାଠ କରିବା, ଆପଣମାନେ ତାହା ପାଇବେ ପ୍ରେରିତ 17 ପର୍ବ 23 ପଦରୁ 26 ପଦ। କାରଣ ମୁଁ ଭ୍ରମଣ କରିବା ସମୟରେ ଆପଣମାନଙ୍କର ପୂଜ୍ୟ ବସ୍ତୁ ସମସ୍ତ ଦେଖୁ ଦେଖୁ ଗୋଟିଏ ବେଦୀ ମଧ୍ୟ ଦେଖିଲି, ଯାହା ଉପରେ ଏହି କଥା ଲେଖା ହୋଇଅଛି, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ଅତଏବ ଆପଣମାନେ ନ ଜାଣି ଯାହାଙ୍କର ପୂଜା କରୁଅଛନ୍ତି, ମୁଁ ତାଙ୍କୁ ଆପଣମାନଙ୍କ ନିକଟରେ ପ୍ରଚାର କରୁଅଛି। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ପ୍ରଭୁ ମହାନ ଈଶ୍ୱର, ଯିଏକି ଆମମାନଙ୍କର ଜୀବନରେ ଅଜ୍ଞାତ ଭାବେ ପ୍ରବେଶ କରନ୍ତି। ପ୍ରେରିତ ପାଉଲ ଯେତେବେଳେ ଆରୟପାଗରେ ପ୍ରଚାର କାର୍ଯ୍ୟ କରୁଥିଲେ, ସେ ସମୟରେ ଆଥିନୀୟ ଦେଖୁଛନ୍ତି ଯେ ଆଥିନୀୟ ନିବାସୀମାନେ ବଡ଼ ଦେବଭକ୍ତ ସେମାନେ ଥିଲେ। ଆଉ ସେ ଭ୍ରମଣ କରୁଥିବା ସମୟରେ ଦେଖୁଛନ୍ତି ଏକ ବେଦୀ ଉପରେ ଲେଖା ଅଛି ଯେ ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ସେମାନଙ୍କର ଅଜଣାତରେ ସେମାନେ କ'ଣ କରୁଥିଲେ? ସେ ସତ୍ୟ ଈଶ୍ୱରଙ୍କର ଉପାସନା କରୁଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନେ କାହାର ଉପାସନା କରୁଅଛନ୍ତି। କିନ୍ତୁ ପାଉଲ ଯାହାଙ୍କର ପ୍ରଚାର କରୁଅଛନ୍ତି, ସେମାନେ ମଧ୍ୟ ଜାଣିନଥିଲେ ଯେ ପ୍ରଚାର କାର୍ଯ୍ୟ କାହାର ସେ କରୁଅଛନ୍ତି। କିନ୍ତୁ ପାଉଲ ସେଠାରେ କହୁଅଛନ୍ତି, ତୁମେ ଯେଉଁ ଅଜ୍ଞାତ ଈଶ୍ୱରଙ୍କର ପୂଜା କରୁଅଛ, ମୁଁ ସେହି ଈଶ୍ୱରଙ୍କର ପ୍ରଚାର କାର୍ଯ୍ୟ କରୁଅଛି। ଅଜ୍ଞାତ ଈଶ୍ୱର, ଆମମାନେ ସତରେ ଈଶ୍ୱରଙ୍କୁ କେବେ ଦେଖିନାହୁଁ। କେବଳ ଆମମାନେ ଶୁଣି ଶୁଣି ବିଶ୍ୱାସ କରୁଅଛୁ ଯେ ଆମମାନଙ୍କ ନିମନ୍ତେ ଈଶ୍ୱର ଜଗତକୁ ସୃଷ୍ଟି କଲେ, ଆମମାନଙ୍କୁ ମନୁଷ୍ୟ ରୂପରେ ନିର୍ମାଣ କଲେ, ଜୀବ ଜନ୍ତୁ ପକ୍ଷୀ ଗଛ ଲତା ସମୁଦ୍ର ତାରା ଆକାଶ ସମସ୍ତ ବିଷୟ ତାଙ୍କର ଇଚ୍ଛା ମତେ ଆମମାନଙ୍କୁ ପ୍ରଦାନ କଲେ। କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ। ଆମମାନେ ଯୀଶୁଖ୍ରୀଷ୍ଟଙ୍କ କଥା ମଧ୍ୟ ଶୁଣିକି ଆମମାନେ ବିଶ୍ୱାସ କରୁଅଛୁ। ସେଥିପାଇଁ ଶ୍ରବଣ ଦ୍ୱାରା ବିଶ୍ୱାସ ଜାତ। ଆଗ କାଳରେ ଲୋକମାନେ ପାଠ ପଢ଼ିନଥିଲେ, ତାଙ୍କର ଶିକ୍ଷା ଦୀକ୍ଷାର ଅଭାବ ଥିଲା, କିନ୍ତୁ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ତାହାଙ୍କର ଲୋକମାନେ ଆଉ ସେମାନେ ଲେଖୁଥିଲେ। ଯେଉଁ ବିଷୟ ଗୁଡ଼ିକ ସେମାନେ ଲେଖିଅଛନ୍ତି, ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟକୁ ସେମାନେ ଲିଖନ କରିଅଛନ୍ତି, ଯିଏକି ସ୍ୱର୍ଗ ଓ ପୃଥିବୀ ପ୍ରଭୁ ଯେ ସମସ୍ତ ବିଷୟକୁ, ସମସ୍ତ ପଦାର୍ଥକୁ ସୃଷ୍ଟି କରିଅଛନ୍ତି, ମନୁଷ୍ୟକୁ ନିର୍ମାଣ କରିଅଛନ୍ତି, ଆମମାନେ ତାହାଙ୍କୁ ବିଶ୍ୱାସ କରୁଅଛୁ। ସେ କୌଣସି ମନ୍ଦିରରେ କି କୌଣସି ବାସରେ ସେ ରହିବାକୁ ଚାହାନ୍ତି ନାହିଁ, କାରଣ ସେ ସର୍ବଶକ୍ତିମାନ। ପ୍ରତ୍ୟେକ ବିଷୟ ତ ସେ ସବୁ ଦେଇଛନ୍ତି ପୃଥିବୀରେ ଆମମାନଙ୍କୁ। ଆମେ ତାଙ୍କୁ କେଉଁଠି ସ୍ଥାନ ଦେବା? ଆମମାନଙ୍କର ସ୍ଥାନ ଦେବା ଅଧିକାର ନାହିଁ।
ତାଙ୍କ ପାଇଁ ବାସଟିଏ ନିର୍ମାଣ କରିବା, ତାଙ୍କ ପାଇଁ ମନ୍ଦିରଟିଏ ନିର୍ମାଣ କରିବା ଆଉ ତାଙ୍କୁ ପୂଜିବା। ପ୍ରଭୁ ତାହା ଆମମାନଙ୍କ ଠାରୁ ଚାହାନ୍ତି ନାହିଁ। କେବଳ ଆମମାନଙ୍କର ହୃଦୟକୁ ଚାହାନ୍ତି। ଆମମାନେ କି ପ୍ରକାର ତାହାଙ୍କୁ ହୃଦୟରେ ଗ୍ରହଣ କରିବୁ, ହୃଦୟ ମନ୍ଦିରରେ ତାହାଙ୍କୁ ରଖିବୁ, ତାହା ସେ ଆମମାନଙ୍କ ଠାରୁ ଚାହାନ୍ତି। ମନୁଷ୍ୟ କି ପ୍ରକାର ତାହାଙ୍କୁ ଭୟ ଭକ୍ତି ଦ୍ୱାରା ସମାଦର ସହିତ ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଛି। ପ୍ରେରିତ 7 ପର୍ବ 40ରୁ ଯଦି 50 ମଧ୍ୟରେ ଆମେ ପାଠ କରୁ, ତାହେଲେ ସେଠାରେ ମଧ୍ୟ ଲେଖାଯାଏ, 48ରୁ 50 ଆମେ ଦେଖିବା। ତଥାପି ଯେ ପରାତ୍ପର, ସେ ହସ୍ତ ନିର୍ମିତ ଗୃହରେ ବାସ କରନ୍ତି ନାହିଁ, ଯେପରି ଭାବବାଦୀ କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ? କିମ୍ବା ଆମ୍ଭର ବିଶ୍ରାମ ସ୍ଥାନ କାହିଁ? ଆମ୍ଭର ବିଶ୍ରାମ ସ୍ଥାନ କାହିଁ? ଆମ୍ଭର ହସ୍ତ କ'ଣ ଏହି ସମସ୍ତ ବିଷୟ ସୃଷ୍ଟି କରିନାହିଁ? ପ୍ରଭୁ କହନ୍ତି, ହସ୍ତ ନିର୍ମିତ ଗୃହରେ ସେ ବାସ କରିବାକୁ ଚାହାନ୍ତି ନାହିଁ, କାରଣ ସ୍ୱର୍ଗ ଆମର ସିଂହାସନ ଓ ପୃଥିବୀ ଆମମାନଙ୍କର କ'ଣ? ପାଦପୀଠ। ସେଥିପାଇଁ ତାହାଙ୍କର ବାସର ଆବଶ୍ୟକତା ନାହିଁ। ତାହାଙ୍କ ନିମନ୍ତେ ପୃଥିବୀର ବିଶ୍ରାମର ଆବଶ୍ୟକତା ନାହିଁ, କାରଣ ସେ ତ ସବୁ ବିଷୟରେ ଆମମାନଙ୍କୁ ସବୁ ବିଷୟ ପ୍ରଦାନ କରିଛନ୍ତି। ତାହାଙ୍କ ନିମନ୍ତେ ଆମେମାନେ କ'ଣ କରିପାରିବା? କେବଳ ଆମମାନଙ୍କର ହୃଦୟ, ମନ, ଆତ୍ମା ଆମମାନେ ତାହାଙ୍କୁ ଦେବା। ଯିଶାଇୟ 66:2ରେ ଲେଖାଯାଏ, ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟି କରିବା। ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା, ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ବାକ୍ୟ ଦ୍ୱାରା ଯେ ଭୟଭୀତ, ବାକ୍ୟକୁ ଧରି ଯେ ଭୟଭୀତ ହୁଏ, ଆଉ ଯିଏ ଚୂର୍ଣ୍ଣମନା, ଦୁଃଖୀ, ତାହା ହୃଦୟରେ ସେ ରହିବା ପାଇଁ ଚାହାନ୍ତି। କୌଣସି କଠୋର ଆତ୍ମା ଭିତରେ ସେ ରହିବା ପାଇଁ ଚାହାନ୍ତି ନାହିଁ। କାରଣ ପରମେଶ୍ୱର କହନ୍ତି, ଯେଉଁମାନେ ତାହାଙ୍କର ଶରଣାଗତ, ଯେଉଁମାନେ ତାହାଙ୍କର ଭଙ୍ଗା ହୃଦୟର ସହିତ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେଇମାନଙ୍କ ଭିତରେ ନମ୍ରତା ଯଦି ଅଛି, ତାହେଲେ ତାହାଙ୍କ ହୃଦୟରେ ସେ ବାସ କରିବାକୁ ଆସନ୍ତି। ସଦାପ୍ରଭୁ ସେମାନଙ୍କ ପ୍ରତି କ'ଣ କରିବେ? ଦୃଷ୍ଟିପାତ କରିବେ। ଇଏ ମୋ ପିଲା, ମୋର ସନ୍ତାନ, ମୁଁ ଏହା ପାଖରେ ବାସ କରିବି। ତାହାଙ୍କ ବାକ୍ୟ ପ୍ରତି ଯେ ମନୋଯୋଗୀ ହୁଏ, ତାହାଙ୍କ ବାକ୍ୟକୁ ଧରି ଯେ ଚାଲେ, ଆଉ ସେ ତାହା ପ୍ରତି ମନୋଯୋଗୀ ହେବେ, ତାହା ପାଖରେ ରହିବା ପାଇଁ ସେ ନିଜେ ଆସିବେ। ମାଥିଉ 11 ପର୍ବ 25 ପଦରେ ଲେଖାଯାଏ, ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କରିଲ, ଏଥିପାଇଁ ତୁମ୍ଭର ସ୍ତୁତିବାଦ କରୁଅଛି। ଯୀଶୁଖ୍ରୀଷ୍ଟ ନିଜେ କହୁଅଛନ୍ତି, ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କରିଲ, ଏଥିପାଇଁ ତୁମ୍ଭର ସ୍ତୁତିବାଦ କରୁଅଛି। ଯେଉଁ ଲୋକମାନେ ଶିଶୁ ପରି ଆଚରଣ କରନ୍ତି, ସେ ସେମାନଙ୍କ ହୃଦୟରେ ବାସ କରିବେ। ଶିଶୁ ଯେ ପ୍ରକାର କୋମଳ ଆଉ ନିଷ୍ପାପ, ନିଶ୍ଛନ୍ଦ, ସେଇ ପ୍ରକାର ନିଷ୍କପଟ, ଆଉ ସେଇ ପ୍ରକାର ଲୋକମାନଙ୍କ ପାଖରେ ଆଉ ଆମମାନଙ୍କର ପ୍ରଭୁ କ'ଣ କରିବେ? ହୃଦୟରେ ବାସ କରିବେ। ମନୁଷ୍ୟ ସେହି ପ୍ରକାର ଯଦି ସ୍ୱଭାବ ଧରିବ, ତାହେଲେ ସେ ନିଶ୍ଚୟ ଆମମାନଙ୍କ ପାଖରେ ବାସ କରିବେ। ମାଥିଉ 16 ପର୍ବ 17 ପଦରେ ଲେଖାଯାଏ, ଏଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ହେ ଯୂନସର ପୁତ୍ର ଶିମୋନ, ତୁମ୍ଭେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ତାହାଙ୍କର ଶିଷ୍ୟମାନେ ମଧ୍ୟ ତାହାଙ୍କୁ ଚିହ୍ନି ପାରିଥିଲେ। ସେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର, କାରଣ ତାହା ପରମେଶ୍ୱରଙ୍କ ଦ୍ୱାରା ସେମାନେ ତାହାଙ୍କର ପରିଚୟ ପାଇଥିଲେ।
ସେ ପିତରଙ୍କୁ କହୁଅଛନ୍ତି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, କୌଣସି ନରକର ବଳ ତାହାକୁ ଗ୍ରାସ କରିପାରିବ ନାହିଁ, ପରାଜୟ କରିପାରିବ ନାହିଁ। ସେହି ପଥର ହେଲେ ନିଜେ ଯୀଶୁଖ୍ରୀଷ୍ଟ। ତାହାଙ୍କୁ ନିଜ ଜୀବନରେ ସ୍ଥାନ ଦେବା ଦ୍ୱାରା, ବିଶ୍ୱାସର ସହ ତାହାଙ୍କୁ ଗ୍ରହଣ କରିବା ଦ୍ୱାରା ଆମମାନଙ୍କ ଜୀବନରେ କ'ଣ ଆସିଥାଏ? ଦୃଢ଼ତା ଆସିଥାଏ। ଆମେ ଦୃଢ଼ତାର ସହିତ ତାଙ୍କ ସହିତ ଲାଗି ରହୁ। ଆମେ ହେଲୁ ସେହି ମଣ୍ଡଳୀ, ଯେଉଁ ମଣ୍ଡଳୀ ସେ ସ୍ଥାପନ କରିବାକୁ ଚାହାନ୍ତି ଆମମାନଙ୍କର ହୃଦୟରେ, ଆମମାନଙ୍କର ଜୀବନରେ। ତାହାଙ୍କୁ ଯଦି ପ୍ରଥମ ସ୍ଥାନ ଆମମାନେ ଦେଉ, ତାହେଲେ ଆମମାନଙ୍କର ମଣ୍ଡଳୀ କ'ଣ ହେବ? ସୁଦୃଢ଼ ହେବ। ଆଜି ମଣ୍ଡଳୀ ମଣ୍ଡଳୀ ମଧ୍ୟରେ ବିଭିନ୍ନ ପ୍ରକାର ବିଭ୍ରାଟ, ବିଭିନ୍ନ ପ୍ରକାର ମନ୍ଦତାରେ ପରିପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ର ହେଇଯାଇଛି ମଣ୍ଡଳୀ। ପ୍ରଭୁ ତାହା ଚାହାନ୍ତି ନାହିଁ। ଯେତେବେଳେ ତାହାଙ୍କର ମନ୍ଦିର, ପରମେଶ୍ୱରଙ୍କର ମନ୍ଦିର ମଧ୍ୟରେ ବ୍ୟବସାୟ କେନ୍ଦ୍ର କରିଥିଲେ, ସେତେବେଳେ ସେ ଲୋକମାନଙ୍କୁ କ'ଣ କରୁଥିଲେ? ଘଉଡ଼ାଉଥିଲେ, ବିରକ୍ତ ହେଉଥିଲେ। କାରଣ ପରମେଶ୍ୱରଙ୍କର ମନ୍ଦିର ମଧ୍ୟରେ ତାହା ବ୍ୟବସାୟିକ କେନ୍ଦ୍ର କରିଥିଲେ। ଆଜି ଆମମାନଙ୍କର ମଣ୍ଡଳୀମାନଙ୍କର ମଧ୍ୟ ବ୍ୟବସାୟର କେନ୍ଦ୍ର ସ୍ଥାପନ ହେଇଛି। ଲୋଭ, ହିଂସା, ବିଭିନ୍ନ ପ୍ରକାର ପଦପଦବୀ ନେବା ପାଇଁ ଆଗ୍ରହୀ, ଜଣେ ଜଣକୁ ନିଚା ଦେଖାଇବା ପାଇଁ ଆଗ୍ରହୀ, ଏସବୁ ଆଜି ଆମମାନଙ୍କର ମଣ୍ଡଳୀ ମଧ୍ୟରେ ଚାଲିଛି। ସେଥିପାଇଁ ପ୍ରଭୁ କହୁଅଛନ୍ତି, ପିତର ଆଉ ପଥର ଉପରେ କ'ଣ କରିବେ? ସେ ମଣ୍ଡଳୀ ସ୍ଥାପନ କରିବେ। ଯୀଶୁ ଖ୍ରୀଷ୍ଟ ହେଲେ ନିଜେ ସେଇ ପଥର। ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନରେ ସତ୍ୟ ଭାବେ ଗ୍ରହଣ କରିଛୁ, ଦୃଢ଼ତାର ସହିତ ତାହାଙ୍କୁ ଧରିଛୁ, ଆମମାନେ କେବେ ବି ଆମମାନଙ୍କର ମଣ୍ଡଳୀ କ'ଣ ହେବ? ଭଗ୍ନ ହେବ ନାହିଁ। ଆମମାନଙ୍କ ମଣ୍ଡଳୀ ଆହୁରି ସୁଦୃଢ଼ ହେବ ଆମମାନଙ୍କ ଦ୍ୱାରା। ଆମମାନଙ୍କ ପାଇଁ ଆଜି ପ୍ରଭୁ କ'ଣ କରୁଅଛନ୍ତି? ମଣ୍ଡଳୀ ସ୍ଥାପନ କରିବାକୁ ଚାହାନ୍ତି। ଆମମାନଙ୍କର ଜୀବନରେ ଯେତେବେଳେ ତାହାଙ୍କୁ ନିଜର ଜୀବନରେ ଆମମାନେ କ'ଣ କରିବା, ତାହାଙ୍କୁ ପ୍ରଥମ ସ୍ଥାନ ଦେବା, ତାହାଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିବା, ସେତେବେଳେ ଯାଇକି ପ୍ରଭୁ ଯୀଶୁ ଆମମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଆମମାନଙ୍କୁ କ'ଣ କରିବେ? ଶକ୍ତିଯୁକ୍ତ କରିବେ। ତାହାଙ୍କର ପରିତ୍ରାଣର ବୋଧ ଦ୍ୱାରା ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେବା। ପରିତ୍ରାଣ ଏ ପ୍ରକାର ବିଷୟ, ଆମମାନେ ପରିତ୍ରାଣ ପାଇଛୁ ସତ, କିନ୍ତୁ ଅନ୍ଧକାର ଜଗତରେ ପୁନର୍ବାର ପୁଣି ଲିପ୍ତ ହେଇଯାଇଛୁ। ଜଣେ ବାକ୍ୟ ଦେବା ପାଇଁ ଆସିଥିଲେ ସିରେ, ଆଉ ପଚାରିଲେ କେତେ ଜଣ ଆଉ ଡୁବନ ହେଇଛ? ସମସ୍ତେ ହାତ ଟେକିଲେ। ତାପରେ ପୁଣି ପଚାରିଲେ କେତେ ଜଣ ପରିତ୍ରାଣ ପାଇଛ? ସମସ୍ତଙ୍କ ହାତ ତଳେ ପଡ଼ିକି ରହିଲା। କେବଳ ଆମମାନେ ପ୍ରଭୁଙ୍କୁ ଜାଣି ପ୍ରଭୁଙ୍କୁ ନିଜର କରି ଜଗତ ଆଗରେ ବାପ୍ତିସ୍ମ ନେଲେ ତାହା ନୁହଁ, ଆମମାନେ ସମସ୍ତେ ଯେମିତି ପ୍ରଭୁଙ୍କର ସେଇ ପରିତ୍ରାଣର ମୂଲ୍ୟକୁ ବୁଝିବା, ସେ ପରିତ୍ରାଣର ବୋଧ ଯେଉଁ ସେ ଆମମାନଙ୍କର ଜୀବନରେ ପ୍ରଦାନ କରିଅଛନ୍ତି, ସେ ପରିତ୍ରାଣକୁ ଧରି ଆମମାନେ ଚାଲିବା। ଅନ୍ୟର ଅପକାର କରିବା ନାହିଁ, ଅନ୍ୟକୁ ଦୁଃଖ ଦେବା ନାହିଁ, ଅନ୍ୟକୁ କ୍ଷମା କରିବା, ପରସ୍ପର ପ୍ରତି ପ୍ରେମରେ, ସହନଶୀଳତାର ସହିତ, ଧୈର୍ଯ୍ୟର ସହିତ ଯେପରି ଆମମାନେ ଆଗେଇବା, ତାହେଲେ ଯାଇ ପ୍ରଭୁ ଆମମାନଙ୍କ ଜୀବନରେ ଏକ ନୂତନ ମଣ୍ଡଳୀ ସୃଷ୍ଟି କରିବେ। ଯଦି ଆଜି ଆମମାନଙ୍କର ଜୀବନ ତାହା ପାଇବା ପାଇଁ ଯୋଗ୍ୟ ନୁହଁ, ସେ ଅଜ୍ଞାତ ଈଶ୍ୱରଙ୍କୁ ଆମେ ଜାଣି ମଧ୍ୟ ଆମେ କ'ଣ କରୁ? ହଜେଇ ଦେଇଥାଉ। ଆର୍ଯ୍ୟପାଗର ଲୋକମାନେ ଜାଣିନଥିଲେ ଅଜ୍ଞାତ ଦେବତା କିଏ, କିନ୍ତୁ ହେଲେ ବି ସେମାନେ ତାହାଙ୍କୁ ନିଜର କରିଥିଲେ। ଆଜି ଆମେ ଜାଣିଛୁ ତାହାଙ୍କର ପରିତ୍ରାଣର ବୋଧ ଆମମାନଙ୍କ ଜୀବନରେ ଅଛି, କିନ୍ତୁ ଆଜି ଆମେ ତାଙ୍କୁ ହଜେଇ ଦେଉଛୁ। ଏ ଜଗତର ଅନ୍ଧକାର ଆମମାନଙ୍କୁ କ'ଣ କରୁଛି? ଗ୍ରାସ କରୁଅଛି। ଆଜି ଆମେମାନେ ଦୁର୍ବଳ ହେବା ନାହିଁ, ଆଜି ଆମେମାନେ ସବଳ ହୋଇ ଠିଆ ହେବା, ତାହାଙ୍କର ବଳରେ ବଳିଆନ ହେବା। ତାହେଲେ ଯାଇ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଅନୁଗ୍ରହ ପରେ ଅନୁଗ୍ରହ କରି ତାହାଙ୍କର ରାଜ୍ୟରେ ଆମମାନଙ୍କୁ ସ୍ଥାନ ପ୍ରଦାନ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପବିତ୍ର ପିତା, ଗୌରବମୟ ରାଜା, ତୁମର ଧନ୍ୟବାଦ କରୁଛୁ ପିତା। ଆଜି ସୁନ୍ଦର ଦିନ ଦେଖିବାକୁ ଦେଲ, ତୁମର ଉପସ୍ଥିତି ଦେଲ, ଏପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ଆମମାନଙ୍କୁ ତୁମେ କଢ଼ାଇଲ, ସେଥିପାଇଁ ଧନ୍ୟବାଦ ପ୍ରଭୁ ଗୋ। ତୁମକୁ ଜାଣିବା ନିମନ୍ତେ, ତୁମକୁ ଚିହ୍ନିବା ନିମନ୍ତେ ଆମମାନଙ୍କ ଜୀବନକୁ ତୁମେ ଅଧିକାର କର। ତୁମର ସତ୍ୟତା ଯେପରି ଆମମାନେ ଜାଣିବୁ, ଅନ୍ୟମାନଙ୍କୁ ଜଣେଇବୁ, ସେ ପ୍ରକାର ଦୟା କର। ସତ୍ୟ ଆତ୍ମାର ସହିତ, ସତ୍ୟ ବିଶ୍ୱାସର ସହିତ ଆମେ ଯେପରି ତୁମକୁ ଧରିବୁ, ସେଇ ପ୍ରକାର ତୁମେ ଆମମାନଙ୍କୁ କଲ୍ୟାଣ କର। ସୁନ୍ଦର ସମୟ ଦେଇଛ, ତୁମର ଉପସ୍ଥିତି ଦେଇଛ, ଧନ୍ୟବାଦ ପିତା। ମଙ୍ଗଳ ଦାନ ପ୍ରଦାନକାରୀ ପରମେଶ୍ୱର, ଆଜି ଯେଉଁମାନେ ଆଜି ଅସୁସ୍ଥ ପୀଡ଼ିତ, ଆମମାନଙ୍କର ଜୀବନରେ ପ୍ରଭୁ ତୁମେ ଆଶ୍ଚର୍ଯ୍ୟ ଭାବେ କାର୍ଯ୍ୟ କର। ତୁମର ସେ ବାକ୍ୟ ଦ୍ୱାରା, ତୁମର ସେ ଶକ୍ତି ଦ୍ୱାରା ପ୍ରତ୍ୟେକଙ୍କୁ ଆଜି ତୁମେ ସ୍ପର୍ଶ କର ବୋଲି ନିବେଦନ କରି, ହଁ ପ୍ରଭୁ, ତୁମର ବାକ୍ୟର ସେ ଯୋଦ୍ଧା ହେବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର, ଯାହାଦ୍ୱାରା ଆମେ ଅନ୍ୟମାନଙ୍କୁ ମଧ୍ୟ ତାହା ପ୍ରଦାନ କରିପାରିବୁ। ସେଇ ପ୍ରକାର ତୁମେ କଲ୍ୟାଣ କର। ପ୍ରାର୍ଥନା ଶୁଣି ତୁମେ ଉତ୍ତର ଦେଉଅଛ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭର ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତୁମେ ତ ଅପରାଧ ସବୁ ତୁମେ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର ହେଉ। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ। ଆମେନ୍। Praise the Lord. Hallelujah.